ପକ୍ଷୀକୁ ପ୍ରିୟର ବିଧାୟକ ମୁକ୍ତ କରିଛନ୍ତି। ତା ସହିତ ନଗରପାଳିକା ଏବଂ ତହସିଲଦାର ମ୍ୟାଡ଼ାମ ପକ୍ଷୀକୁ ପିଞ୍ଜରାରୁ ମୁକ୍ତ କରିଛନ୍ତି। ସ୍ୱାଧୀନ ହେଲା ପରେ ପକ୍ଷୀମାନେ କେତେ ଖୁସି, କେତେ ଚଳଚଞ୍ଚଳ। ନିହାତି ରୂପରେ ଆମେ ମଧ୍ୟ ସ୍ୱାଧୀନତା ପାଇଲା ପରେ ଏଇଭଳି ଆଜି ପର୍ଯ୍ୟନ୍ତ ଚଳଚଞ୍ଚଳ ଅଛି। କରିବେ ସାହସୀ ବୋଲି।
ହରିହର ହାଇସ୍କୁଲ ଖେଳ ପଡ଼ିଆଠାରେ ହର ଘର ତ୍ରିରଙ୍ଗା ସାଂସ୍କୃତିକ କାର୍ଯ୍ୟକ୍ରମ। ଗୁରୁବାର ଦିନ 11ଟା ସମୟରେ ଗଞ୍ଜାମ ଜିଲ୍ଲା ଆସିକା ଏନ୍ଏସି ଖମ୍ବେଶ୍ୱରୀ ପାଟଣାସ୍ଥିତ ହରିହର ହାଇସ୍କୁଲ ଖେଳ ପଡ଼ିଆଠାରେ ହର ଘର ତ୍ରିରଙ୍ଗା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆସିକା ପଞ୍ଚାୟତ ସମିତି ଓ ବିଜ୍ଞାପିତ ଅଞ୍ଚଳ ପରିଷଦ ମିଳିତ ଆନୁକୂଲ୍ୟରେ 3 ଦିନ ଧରି ଜାରି ରହିଥିବା କାର୍ଯ୍ୟକ୍ରମ ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ପରେ ଉଦ୍ଯାପନୀ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆସିକା ବିଧାୟକ ସରୋଜ କୁମାର ପାଢ଼ୀ, ଏନ୍ଏସି ଅଧ୍ୟକ୍ଷା ବିନେତା ସ୍ୱାଇଁ, ଆସିକା ଏସ୍ଡିପିଓ ସଞ୍ଜୟ କୁମାର ମହାପାତ୍ର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଫକୀରଚରଣ ପରିଡ଼ା, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଲୋକନାଥ ବେଜଙ୍କ ସମେତ ବହୁ ବିଭାଗର ଅଧିକାରୀ ମଞ୍ଚାସୀନ ରହିଥିଲେ। ଏହି ଅବସରରେ ଅଞ୍ଚଳର ବହୁ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା ଏବଂ ସର୍ବଶେଷରେ ଉତ୍ତମ କାର୍ଯ୍ୟ କରୁଥିବା ଅଞ୍ଚଳର ବହୁ ବିଭାଗର କର୍ମଚାରୀମାନଙ୍କୁ ସମ୍ମାନିତ କରାଯାଇଥିଲା।